ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ପାଥେୟ କରି, ପୁଞ୍ଜି କରି ସେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ହିସାବରେ ଆଗାମୀ ଦିନରେ ଓଡ଼ିଶାର ଅଗଣିତ ଜନତା ଏବଂ ଙ୍କର ସେବା କରିବେ। ସେ ସେବାକୁ ତାଙ୍କର ଆଗାମୀ ଦିନରେ ବିଜୁ ଜନତା ଦଳ ସଦସ୍ୟ ଭାବରେ ସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏବଂ ଏ କଥା ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବେ ତ ବହୁତ ଖୁସି ଏବଂ ଦଳୀୟ ଭାବେ ମଧ୍ୟ ତାଙ୍କୁ ଯେତିକି ଦିନ ତାଙ୍କର ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ରୂପେ କାମ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି ଏବଂ ସବୁଠାରେ ସେ ତାଙ୍କର ଏବେ ଯେଉଁ ଏଇଠି ଆସିଥିଲେ ଆମର ଶଙ୍ଖ ଭବନରେ ଦଳର ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ରମାନଙ୍କୁ ଏବଂ ଯେଉଁମାନେ ମୁଖପାତ୍ରମାନଙ୍କୁ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭେଟିଛନ୍ତି। ଗୋଟିଏ କଥା ତାଙ୍କର ରହିଛି ଯେ ପୁଅରେଷ୍ଟ ଅଫ୍ ପୁଅର, ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କହିଥିଲେ, ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟି ପ୍ରତି ଯେଉଁ ସେବା କରିବାର ସୁଯୋଗ ଅଛି, ସେ ନିଜେ ମୁକ୍ତକଣ୍ଠରେ କହିଛନ୍ତି, ମୁଁ ଦଳୀୟ ଫୋରମରେ ଜଏନ୍ କଲି, କିନ୍ତୁ ଦରିଦ୍ର ନାରାୟଣ ସେବା ଯେଉଁଟା ରହିବା ଓଡ଼ିଶାବାସୀଙ୍କର ସେବା ପାଇଁ କରିବି। ଏବଂ ନବୀନ ବାବୁଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ନେଇକରି ଓଡ଼ିଶାରେ 2000 ମସିହାରେ ପଦାର୍ପଣ କରିଥିଲେ ସରକାରରେ, 97 ମସିହା ତ ଦଳ ସଭାପତି ଥିଲେ, ସେଇ ଯେଉଁ ଉଦ୍ଦେଶ୍ୟ, ଯାହା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଯେଉଁ ବ୍ରତ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ପୁରା କାର୍ତ୍ତିକ ବ୍ରତ ଥିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି। ଆଜି କାର୍ତ୍ତିକ ମାସରେ ତାଙ୍କ ନାଁ, ନିଜ ନାଁ କାର୍ତ୍ତିକ ବାବୁ ଆଜି ଦଳରେ, ବିଜୁ ଜନତା ଦଳରେ, ପ୍ରବାଦ ପୁରୁଷ ବିଜୁ ଜନତା ବିଜୁ ନାମରେ ନାମିତ ଦଳ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ନିଜକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି।